ତାଙ୍କ ଆଗରେ ଠିଆ ହେବା ପାଇଁ ମୋର ସାହସ ଆଜି ବି।
ପରଶୁରାମ ବାବୁ ଦୀର୍ଘ 40 ବର୍ଷ।
ମୋର ସେଇ ପିତା ମାତାଙ୍କୁ ମୋ ଭଳିଆ ଗୋଟେ ପୁତ୍ରକୁ ଦେଶ ସେବାରେ ଲଗେଇଛନ୍ତି।
मेरा एक लक्ष्य, मेरा एक है, जीवन पर्यंत कर्तव्य करेंगे।
ନାମ ପରଶୁରାମ ନାୟକ। ମୁଁ ବର୍ତ୍ତମାନ ଫ୍ରଣ୍ଟିୟର ହେଡ଼କ୍ୱାର୍ଟର ଗୁଜୁରାଟ ଗାନ୍ଧୀନଗର ସେକ୍ଟରରେ ସେବାନିବୃତ୍ତି ହେଲି ସୁପରନେସନରେ। ଗାଁବାସୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ଆଜି ନିମନ୍ତ୍ରଣ କରି ଗାଁରେ ଏତେ ସମ୍ମାନ ଦେଇ ମୋତେ ବିଦାୟୀ ସ୍ୱାଗତ ସମାରୋହ ଆୟୋଜନ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେଟା ନିଜ ନିଜକୁ ଆମର ଛଅ ଭାଇ ଥିଲେ, ସେଥିରୁ ମୁଁ ସେକେଣ୍ଡ, ଦ୍ୱିତୀୟ ପୁତ୍ର ଥିଲି ବାପା ମାଆଙ୍କର। ସମସ୍ତେ ଦୋସରା ଦୋସରା ଲାଇନରେ ଗଲେ, ମୋର ମନ ହେଲା ଦେଶ ସେବାରେ ଯିବା ପାଇଁ। ମୁଁ ସେତେବେଳେ ସେଇ ଅନୁସାରେ ମୁଁ କିଛି ସିଦ୍ଧାନ୍ତ ନେଲି, ମୁଁ ଦେଶ ସେବାକୁ ଯିବି। ଫାଷ୍ଟଲି ମୁଁ ତିନିଟା ମୁଁ ହାର୍ଡ଼ ଡ୍ୟୁଟି ଆପେୟାର କରିଛି। ଫାଷ୍ଟ ହେଉଛି 88ରେ ପଞ୍ଜାବର ଉଗ୍ରବାଦୀ ସଂଗଠନକୁ ଯେଉଁ ଡିସମେଣ୍ଟାଲ କରିବା ପାଇଁ ସେତେବେଳେ ଡ୍ୟୁଟି କରିଲି 2 ବର୍ଷ ପଞ୍ଜାବରେ। ଦ୍ୱିତୀୟରେ 99ରେ LOC firing, Kargil ଲଢ଼ାଇ ସମୟରେ ମୁଁ LOC firing Naugaon ସେକ୍ଟରରେ ବହୁତ କରିଛି। 1600 ରାଉଣ୍ଡ ଆର୍ଟିଲାରୀରୁ ଫାୟାର କରିଛି। ବହୁତ ବଡ଼ ବଡ଼ ଇଏ ବଙ୍କର ଏନିମିର ବହୁତ ଡ୍ୟାମେଜ୍ କରିଛି। ତାର ରେଜଲ୍ଟ ଆସିଛି। 2002ରେ ଡିପ୍ଲୟ ହେଇଛି ଆର ପାର କି ଲଢ଼ାଇ, जो କି ପାକିସ୍ତାନ ବର୍ଡ଼ରରେ ମୁଁ ସମ୍ ସେକ୍ଟରରେ ଡିପ୍ଲୟ ହୋଇଥିଲି। ଗାଁ ମାଟିରେ ଯୁବପିଢ଼ିଙ୍କୁ ଏବଂ ଝିଅମାନଙ୍କୁ ମୁଁ ପ୍ରେରଣା ଦେବାକୁ ଚାହୁଁଛି, ସମସ୍ତେ ପାଠ ପଢ଼ି, ସମସ୍ତେ କେବଳ ମେଟ୍ରିକ ପାସ୍ କରିବା ପରେ ଆପଣ ସମସ୍ତେ ଏଇଭଳି ଫୌଜରେ ଯେକୌଣସି ଡିଫେନ୍ସ ଲାଇନରେ ଯୋଗ ଦିଅନ୍ତୁ।
ଏ ଗାଁ ଲୋକଙ୍କୁ, ଏ ପରିବାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେମାନେ ଆଜି ଏଭଳି ଆୟୋଜନ କରିଛନ୍ତି। ଏଟା କେବଳ ତାଙ୍କ ପାଇଁ ନୁହେଁ, ଏ ଗାଁ ପାଇଁ ଏବଂ ଯେଉଁ ନୂଆ ପିଢ଼ି ଆସୁଛନ୍ତି ତାଙ୍କୁ ଗୋଟେ ଶିକ୍ଷା ମିଳିବ। ଏବଂ ଏତିକି ଆମକୁ ଜଣାପଡ଼ିଲା ଯେ ଗାଁରେ ଗୋଟେ ତାଙ୍କ ଭିତରେ ଗୋଟେ ଏକତା ରହିଛି। ଜଣେ ଦୀର୍ଘ 40 ବର୍ଷ ଚାକିରି କରି ଆସିଲେ, ଦେଶ ସେବା କରି ଆସିଲେ, ତାଙ୍କୁ କେମିତି ସମ୍ବର୍ଦ୍ଧନା କରାଯିବ, ତାଙ୍କୁ କେମିତି ସତ୍କାର କରାଯିବ, ଏଟା କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମକୁ ସେମାନେ ନିମନ୍ତ୍ରଣ କରିଥିବାରୁ ଆମେ ସେ ପାଇଁ ବହୁତ ଖୁସି ଅଛୁ। ସେ ଯେଉଁ ଦୀର୍ଘ 40 ବର୍ଷ ସମୟ କରିଛନ୍ତି, ତ ବହୁତ କଷ୍ଟ କଥା, ସେଟା ଆମେ ଅନୁଭବ କରିଛୁ। ଏବଂ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା, ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ଥିଲା, ଗାଁ ବାଲାଙ୍କର ଆଶୀର୍ବାଦ ଥିଲା, ତାଙ୍କର ବନ୍ଧୁବାନ୍ଧବର ଆଶୀର୍ବାଦ ପାଇଁ ମୁଁ ଭାବୁଛି ସିଏ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଆଜି ସୁସ୍ଥ ଭାବରେ ଏଠି ଫେରିଛନ୍ତି।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।